ଭଦ୍ରକ ବ୍ଲକର ଗେଲପୁର ପଞ୍ଚାୟତରେ ପୋଲିଂ ଟିମକୁ ଅଟକ ରଖିଲେ ଗ୍ରାମବାସୀ। ଗୋଟିଏ ଭୋଟ ବାକ୍ସ ପ୍ରଥମେ ନେଇଯିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗେଲପୁର ପଞ୍ଚାୟତର ବାପୁଜୀ ହାଇସ୍କୁଲ ପରିସରରେ 7ଟି ବୁଥରେ ମତଦାନ ହେଉଥିଲା। ଭୋଟ ଗ୍ରହଣ ପରେ 9 ନମ୍ବର ବୁଥର ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଥିଲା। ତେବେ ଗୋଟିଏ ଭୋଟ ବାକ୍ସ ଆଗୁଆ ନିଆଯିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଏକା ସାଙ୍ଗରେ ଭୋଟ ବାକ୍ସ ନ ନେଇ କାହିଁକି ପ୍ରଥମେ ଗୋଟିଏ ନିଆଗଲା ବୋଲି ପ୍ରଶ୍ନ କରିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିଂ ଟିମ୍ ଅଟକ ଥିବାବେଳେ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ।
7ଟା ବୁଥ୍ ହେଇଛି। 7ଟା ବୁଥରୁ ଯେ 6ଟା ବୁଥରେ ଆମର ଅଛନ୍ତି, ସବୁ ଏଜେଣ୍ଟ ଅଛନ୍ତି। 9 ନମ୍ବରର ବାକ୍ସଟାକୁ ନେଇକି ପଳେଇଛନ୍ତି। ହେଲେ ଆମେ କାହାକୁ ଜଣେଇ ନାହାନ୍ତି। ତଥାପି ଆମର ତଦନ୍ତ ଚାଲିଛି। ତାଙ୍କର ସିଲ୍ ମରା ହେଇଛି, ସାଇନ୍ କରାହେଇଛି। ସେ ଆମର ଯାଇଛନ୍ତି ଅଫିସ, ସବୁ ଲୋକ ଯାଇଛନ୍ତି। ଚେକ୍ ଚାକ୍ କରିକି ଆମକୁ ଜଣେଇଦେଲେ ଆମେ ଛାଡ଼ିଦେବୁ। ଆଉ ଆମେ ସେଥିପାଇଁ ତାଲା ଗେଟ୍ ପକେଇକି ରଖିଛୁ।
ଭୋଟ ବାକ୍ସ କିଛି ଗାୟବ ହୋଇନାହିଁ। ସେମାନଙ୍କର ଗୋଟେ ବୁଥ, 9 ନମ୍ବର ବୁଥ୍, 9 ନମ୍ବର ବୁଥରୁ ଇଣ୍ଡିଭିଜୁଆଲ ଗାଡ଼ି ଥିଲା। ତାଙ୍କର ପୋଲିଂ ସରିଗଲା, ଭଲରେ କମ୍ପ୍ଲିଟ୍ ହେଲା। ସେମାନେ ବୁଥ ଲିଭ୍ କରିକି ସେମାନେ ପଳେଇଲେ, ଡିସ୍ପୋଜାଲ ସେଣ୍ଟରକୁ ପଳେଇଲେ। ମୁଁ ଯଦିଓ ସେକ୍ଟର ଅଫିସର ଅଛି, ସେମାନେ ମୋତେ କହିକି ଯିବାକୁ କିଛି ମାନେ ସେମିତି କିଛି ନିୟମ ନାହିଁ। ହଁ, ସେମାନେ ପଳେଇଲା ପରେ ମୁଁ ଜଣେଇଲେ ଯେ ଆମେ ବାହାରି ପଳେଇ ଆସିଲୁଣୁ। ମୁଁ ସେପଟେ ବୁଥରେ ଥିଲି।